ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜରେ ସ୍ୱାଗତ। ବରପାଲିର କପିଲେଶ୍ୱର ନଗର ନେ ଅଛେ ପୂନି ବନ୍ଧ। ସେ ବନ୍ଧକେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦର୍ଶ ବନ୍ଧ କରବାର ଲାଗି କୋଟିଏ ବାଟେ ଟଙ୍କା ଦେଇଥିଲେ, କିନ୍ତୁ କାମ ଅଧା ପନ୍ଥରିଆ ହେଇକରି ରହିଗଲା। ଜିଲ୍ଲାପାଳ ମନୀଷା ବାନାର୍ଜୀ ହସ୍ତକ୍ଷେପ କରିଥିଲେ। ଇଓ ମହୋଦୟ ଶୀଘ୍ର କାମ ସାରି ଦେବାର ପ୍ରତିଶ୍ରୁତି ବି ଦେଇଥିଲେ। ପରେ ମନୀଷାଙ୍କର ବଦଲି ହେଇଗଲା, ଆଉ ଆଜି ବନ୍ଧ ଗୋଟେ ଆଡ଼ୁ ଭୁଷୁଡ଼ି ପଡ଼ିছে। ଦେଖୁନ୍, ଶୁଣୁନ୍ ଉକ୍ତ ଘଟଣା ବାବଦ। ଧନ୍ୟବାଦ। ହଁ ଭାଇ, ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ବୃଷଭାନୁ ସାହୁ, ୱାର୍ଡ ନମ୍ବର 10, ସୁନାରୀପଡ଼ା।
ଏଇଟା କାଣା ହେଇছে ଏଇଟା?
ଏଇଟା ଗତ ରାତି କେତେ ସମୟରେ ଏଇଟା ଭୁସଲେଇ ଦେଲା। ପାଣି ବହୁତ ଥିଲା, କେତେ ନା କେତେ ପାଣି ଥିଲା। ଏଇଟା ଭୁସଲାବାରଟା ଅନେକ ଥର ହେଲାନ, କିନ୍ତୁ ଆଦର୍ଶ ପୁଷ୍କରଣୀ ତିଆରି ହେଇଥିଲା। 1 କୋଟି କେତେ ଲକ୍ଷ ଟଙ୍କା ତାମାନେ ଆଇଛେ, ଏଇଟା କାମ ହେଇଥିଲା ଏଇଟା ସବୁ। ଏଇଟା 10-12ଟା ପଡ଼ା ଏଇ ବନ୍ଧର ଉପରେ ନିର୍ଭର କରସୁଁ ଆମେ। ବୁଢ଼ା ବୁଢ଼ୀ ଯାହା ଯାହା ସବୁ ଗଧା ପଧା କରିକିରି ବହୁତ ଆମର ତାମାନେ ନିର୍ବାହ କରସୁଁ, ଅତିବାହିତ। ତାମାନେ ଏଇଟା ଏତ୍କି ତାମାନେ କାମ ହେଇଛେ, କେନ୍ତା ଏତ୍କି ଜଲ୍ଦି ତାମାନେ ଏଇଟା ଭାଙ୍ଗିଗଲା। ଇନେ ବହୁତ ଦୁର୍ବଳ କାମ ହେଇଛେ, ଇନେ ପଇସା ଘୋଟାଲା ବି ହେଇଛେ, ନହେଲେ ଏତ୍କି ଜଲ୍ଦି କାହିଁ ଏନ୍ତା ଖରାପ ହେତା ଏଇଟା।
କେବେ ତିଆରି ହେଇଥିଲା କହିବେ?
ଏଇଟା ହେବା 3 ବରଷ ଏଇଟା ତାମାନେ ନାଇଁ ହେବା, ମାନେ ହେଇଛେ ତିଆରି କରବାର, କିନ୍ତୁ କାମ କମ୍ପ୍ଲିଟ ନାଇଁ ହେଇ। ଆଉ ଏନ୍ତା ବର୍ବାଦ ହେଇଗଲା। ସେ ପଇସା କାହିଁ ଗଲା, କେତେ ଖର୍ଚ୍ଚ ହେଇଛେ, କାଣା ହେଇଛେ, ସେଟା ସେ ପ୍ରଶାସନ ଜାନବା। କିଛି ନେ ଦୃଷ୍ଟି ନାଇଁ ଦେବା ଠିକ ହିସାବରେ, ଅବହେଳା ହେଇଛେ।
ବର୍ତ୍ତମାନ ପଡ଼ାବାସୀ କାଣା ଚାହୁଁଛନ୍?
ପଡ଼ାବାସୀ ତ ସମସ୍ତେ ଜାଣୁଛନ୍, କିଏ କିଛି ନାଇଁ କହିବାର କେ। ଏଇଟା ଅତି ଶୀଘ୍ର କରାଯାଉ ଏଇଟା। ଏ କାମଟା ପୁରା କମ୍ପ୍ଲିଟ କରିଦିଅ, କେବେ ଏନ୍ତା ପୁନର୍ବାର ତାମାନେ ନାଇଁ ଖରାପ ହେବା। ଆଉ ଆମର କପିଳେଶ୍ୱର ନଗର ସୁନାରୀପଡ଼ା ରାସ୍ତା ବିଚ୍ଛିନ୍ନ ହେଇଯାଇଛି ପୁରା, ବହୁତ ଲୋକଙ୍କ ଅସୁବିଧା ଏଇଟା। ଆଉ ଗୋଟେ ଅଭିଯୋଗ କରୁଛେ ଆଜ୍ଞା, ଏଇ ଯେନ୍ ପାଇଖାନା ବନା ହେଇଛେ, ଶୌଚାଳୟ, ଏଇଟା 3 ବରଷ ପାଖାପାଖି ହେଇଗଲାନ। ଏଇଟା ତାଲା ପଡ଼ିଛେ, ଖୋଲବାର ନାହିଁ, ଲୋକଙ୍କର ବହୁତ ଅସୁବିଧା ହଉଛି ଏଇଟା। ହଁ, ଏଇଟା ଖୋଲିଦେଲେ ଆହୁରି ବଢ଼ିଆ ହେତା। ଇ ସାଇଡ୍ ସାଇଡ୍ରେ ଲୋକେ ତାମାନେ ଇଏ କରୁଛନ୍, ଝାଡ଼ା ବସିକରି ସବୁ ଇଏ କରୁଛନ୍, ଅପରିଷ୍କାର ହେଇଯାଉଛି।
ମାନେ ଆଦର୍ଶ ବନ୍ଧ ତରାନେ ଝାଡ଼ା।
ହଁ, ଆଦର୍ଶ ବନ୍ଧ ତରାରେ ତାମାନେ ଏଇଟା ସବୁ ଝାଡ଼ା ବସିକରି ସବୁ କାଁ କରିବେ ଆଉ ସମସ୍ତେ। ଏଇଟା ଖୋଲିଦେଲେ ବହୁତ ସୁବିଧା ହେତା। ଏଇଟା ବହୁତ ଦିନ ତାଲା ପଡ଼ି 3 ବର୍ଷ ହେଇଗଲାନ, ତିଆରି ହେଇଯାଇଛେ। ଆଉ ଏଇଟା ଯଦି ଖୋଲି ଗଲେ, କର୍ତ୍ତୃପକ୍ଷ ଯଦି ଖୋଲି ବୋଲେ ବହୁତ ବଢ଼ିଆ ହେତା ଏଇଟା। ଲୋକଙ୍କୁ ତମେ ସୁବିଧା ପାଇପାରିବେ।